ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଆମର ଏସଟିଏଫ୍ର ଗୋଟିଏ ଟିମ୍ ସୋନପୁର ଅଣ୍ଡରରେ, ହଁ, ଯୁବରାଣୀ ସୀତାପୁର ଗାଁରୁ ଜଣେ ଆକ୍ୟୁଜକୁ ସନ୍ଦେହ ଭାବେ ଧରିଲେ।
ଯୁବରାଣୀ ସୀତାପୁର।
ତାଠାରୁ ୩ଟା ହାତୀଦାନ୍ତ ଜବତ କରାଗଲା। ସେ କନସର୍ନ କିଛି ଲିଗାଲ ଅଥରିଟି ଡକୁମେଣ୍ଟ କିଛି ପ୍ରଡ୍ୟୁସ୍ କରିପାରିଲା ନାହିଁ। ତେଣୁ ତାକୁ ସେଇ ବୀର ମହାରାଜପୁର ଫରେଷ୍ଟ ଡିଭିଜନକୁ ହ୍ୟାଣ୍ଡ ଓଭର କରାଗଲା।
ତାକୁ ଆପ୍ରିହେଣ୍ଡ କଲେ।
ତାଙ୍କର ସେଠି କେସ୍ କରିକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଆକ୍ୟୁଜ୍ର ନାଁ ହେଉଛି ରଞ୍ଜନ ମହାଖୁଡ। ୧୦ କେଜି ତାର ଓଜନଟା।
ଇନକ୍ୱାରି।
ଇନଭେଷ୍ଟିଗେସନରୁ ଜଣାପଡ଼ିବ। ବର୍ତ୍ତମାନ ତ ଆଜି ହିଁ ଆମେ ତାକୁ ଡିଟେକ୍ଟ କରିଛୁ। ତେଣୁ ଇନଭେଷ୍ଟିଗେସନରୁ ଜଣାପଡ଼ିବ ଯେ ସେ ଆଗରୁ ଇନଭଲ୍ଭ ଅଛି କି ତା ନାଁରେ କୌଣସି ଇଏ ଅଛି। ଇନଭେଷ୍ଟିଗେସନ୍ ଚାଲିଛି। ତାଠାରୁ ତ ରିକଭରି ହେଲା, ସେ ବିକ୍ରି କରିବାକୁ ନେଉଥିଲା ନିଶ୍ଚିତ ଭାବେ। ହଁ, ମାନେ till date 27 leopard skin,
8
18 numbers of elephant tusks, 7 numbers of deer skin, 30 kg, 30 kg 400 grams pangolin scale, 2 numbers of leopard teeth, 29 numbers of leopard claws, 46 numbers of live parrots seize କରା।
along with 12 numbers of live pangolin.